ବୌଦ୍ଧ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ ବୀର ନରସିଂହପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆର୍ଥିକ ସାକ୍ଷରତା ଓ ଅନ୍ତର୍ଭୁକ୍ତୀକରଣ ସଚେତନତା ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ଜିଲ୍ଲା ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ ଶ୍ରୀ ଭଗବାନ ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଶ୍ରୀ ଡନ୍ ବସ୍କୋ TLDM ବୌଦ୍ଧ ମୁଖ୍ୟ ବକ୍ତା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଅଗ୍ରୱାଲ ଫାଇନାନ୍ସିଆଲ ଲିଟରେସି କୋଅର୍ଡିନେଟର ସହ ବକ୍ତା ଭାବରେ ଶ୍ରୀ ସୁଶାନ୍ତ ପଟ୍ଟନାୟକ, ବୌଦ୍ଧ ଉପଖଣ୍ଡ ଡାକ ପରିଦର୍ଶକ ସମ୍ମାନିତ ଅତିଥି ଭାବରେ ଶ୍ରୀ ରାଜେନ୍ଦ୍ର ନାରାୟଣ ଭୋଇ, ବୀର ନରସିଂହପୁର ଉପ ଡାକଘର ପୋଷ୍ଟମାଷ୍ଟର ଏବଂ ଶ୍ରୀମତୀ ଚନ୍ଦନା ବେହେରା, ସରପଞ୍ଚ, ବୀର ନରସିଂହପୁର ଗ୍ରାମ ପଞ୍ଚାୟତ ପ୍ରମୁଖ ମଞ୍ଚାସୀନ ହୋଇ ନିଜର ସ୍ୱୋପାର୍ଜିତ କଷ୍ଟଲବ୍ଧ ଧନକୁ ଡାକଘର କିମ୍ବା ସ୍ୱୀକୃତ ପ୍ରାପ୍ତ ବ୍ୟାଙ୍କମାନଙ୍କରେ ଜମା ରଖି ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଥିଲେ। ତା ନହେଲେ ଚିଟ୍ଫଣ୍ଡ କମ୍ପାନୀମାନଙ୍କ ପ୍ରଲୋଭନରେ ପଡ଼ି ଅଧିକ ସୁଧ ଆଶାରେ ମୂଳ ଟଙ୍କା ହରାଇବାକୁ ପଡ଼ିବ ବୋଲି ସତର୍କ କରାଇଥିଲେ। ସଭା ପ୍ରାରମ୍ଭରେ ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀ ଭଗବାନ ଜାନି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପେନ୍ସନଧାରୀ, ସ୍ୱଳ୍ପ ସଞ୍ଚୟ ଏଜେଣ୍ଟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାକୁ ଶ୍ରୀ ଜାନି ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।